Hello everyone, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଯେମିତିକି ଆପଣମାନେ ଜାଣିଥିବେ, ପୁଅ ତ ଅଲରେଡ଼ି ସ୍କୁଲ ପଳେଇଗଲାଣି। ମୁଁ ଏବେ ମାଛ ତରକାରୀ କରୁଛି। ସୋ ଫ୍ରେଣ୍ଡସ୍, ଏଇଟା କ'ଣ ଆପଣମାନେ ଜାଣିପାରୁଛନ୍ତି? ଏଇଟା ହେଉଛି ମାଣ୍ଡିଆ। ତାକୁ ମୁଁ ଧୋଇ ନେଇଛି ଆଉ ତାକୁ ଏବେ ମୁଁ ଖରାରେ ଶୁଖେଇ ନେବି। ସୋ ଏବେ ଚାଲନ୍ତୁ ଦେଖିବା, ମୁଁ ମନି ପ୍ଲାଣ୍ଟ ଲଗେଇଥିଲି ଆଉ ସେଇଟା କେତେ ଗ୍ରୋ କରିଛି। ମୁଁ ମନି ପ୍ଲାଣ୍ଟ ଲଗେଇକି ମୁଁ ପଳେଇ ଯାଇଥିଲି ଗାଁକୁ। ତ ଏବେ ଆସିଲା ବେଳେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ସୋ ଏବେ ତ ମୋର ଅଲମୋଷ୍ଟ କାମ ସବୁ ସରିଗଲାଣି। ଏବେ ମୁଁ ବାହାରିଲି ପୁଅକୁ ଆଣିବା ପାଇଁ। ତ ଚାଲନ୍ତୁ ପୁଅକୁ ଆଣିବା। ଆଣିବା ପୂର୍ବରୁ ମୁଁ ଟିକେ ଚକୋଲେଟ୍ଟା ଖାଇନେଲି, କାହିଁକିନା ଗୋଟେ ଥିଲା ତ ଖାଇଦେଲି। ଏବେ ଯିବା ଚାଲନ୍ତୁ ପୁଅକୁ ଆଣିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ହିଁ ମୋର ଜୋତା ଷ୍ଟାଣ୍ଡ ରଖିଛି, କାହିଁକିନା ମୁଁ ଘର ବା ଯେଉଁ ମେନ୍ ଡୋର୍ ସାମ୍ନାରେ ଜୋତା ଷ୍ଟାଣ୍ଡଟା ରଖିନଥିଲି, ବହୁତ ଧୂଳି ହେଉଥିଲା, ଅସନା ହେଉଥିଲା। ତ ଟିକେ ତଳକୁ ରଖିନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ପୁଅକୁ ନେଇକି ପଳେଇ ଆସିଲିଣି।
କହିଦିଅ ଟିକେ ଅନେଇକିରି, ସବୁଦିନ ତ କହୁଛ, ସ୍କୁଲ ଆଇଲା ବେଳକୁ ଟିକେ କହିଦିଅ ହ୍ୟାଲୋ, ହାଏ। କୋଉଠିକି ଯାଇଥିଲ ଟିକେ କହିଦିଅ।
ବୁଲିବାକୁ ଯାଇଥିଲି।
ଦେଖନ୍ତୁ ଏ କଞ୍ଜୁସକୁ, ଯିଏକି ଚକୋଲେଟରେ ପୁରା ଟୋଟାଲି ସବୁ ଯାକ ଛେପ ଲଗେଇକି ତାକୁ ଖାଉଛି, ତାର କେମିତି ହେଇଯିବ ବୋଲି।
ଖାଉଛନ୍ତି ଦେଖ।
ଆସିଗଲି ଛାତ ଉପରକୁ। ଓ ମାଇ ଗଡ୍। ସୋ ଫ୍ରେଣ୍ଡସ୍, ମୁଁ ଏବେ ବନେଇବି ଚାଉମିନ। ତ ଇଭିନିଂ ଟାଇମ୍ରେ ଏବେ ମୁଁ ଚାଉମିନ ବନେଇବି। ତ ଏଇଠି ମୁଁ ବଏଲ୍ କରୁଛି ପାଣି। ତ ଚାଉମିନକୁ ଟିକେ ଜଷ୍ଟ ଟିକେ ପାଣି ଟିକେ ଫୁଟି ଆସିଲେ ମୁଁ ଚାଉମିନ ପକେଇ ନେବି। ଆଉ ଏଇଠି ଦେଖନ୍ତୁ, ମାଣ୍ଡିଆକୁ ମୁଁ ଏମିତି ଧୋଇକି ରଖିଦେଇଛି। ମୁଁ ଆପଣମାନଙ୍କୁ ମାଣ୍ଡିଆରେ ଯେଉଁ ରେସିପି କଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। କ'ଣ କରିବି, ମାଣ୍ଡିଆରେ କ'ଣ କ'ଣ ରେସିପି କରିବି, ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଜି ଫ୍ରେଣ୍ଡ, ଶୀତ ଦିନେ ଆପଣମାନଙ୍କର ଧଣିଆ ପତ୍ର ଏସବୁ, ଶୀତ ଦିନ ହଉ ଗରମ ଦିନେ ହଉ, ଧଣିଆ ପତ୍ର ଆପଣମାନଙ୍କ ଧର ଅଧିକ ପଳେଇ ଆସିଛି, ତ ଫ୍ରିଜରେ ରଖିଲେ ଧର I think line ପଳେଇଗଲା ତ ଧଣିଆ ପତ୍ର ଗୋଟେ ନଷ୍ଟ ହେଇଯାଏ। ଅଧିକ ସମୟ ଯଦି ଲାଇନ୍ ପାୱାର କଟ୍ ହେଇଯାଏ ତ ଧଣିଆ ପତ୍ର ନଷ୍ଟ ହେଇଯାଏ। ତ ଆମେ ଏମିତି କ'ଣ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କରିକି ଦେଖେଇବି, ଯେମିତି ଧଣିଆ ପତ୍ର ପୁରା ଫ୍ରେଶ୍ ରହିବ ଆଉ ଆପଣମାନଙ୍କ ଅତି କମ୍ରେ ୱାନ୍ ୱିକ୍ ଯାଏ ପୁରା ଧଣିଆ ପତ୍ର ଯେମିତି ଏମିତି ଫ୍ରେଶ୍ ଅଛି, ସେମିତି ଫ୍ରେଶ୍ ହିଁ ରହିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଗୋଟେ ଗ୍ଲାସ୍ରେ ମୁଁ ଅଳ୍ପ କିଛି ପାଣି ନେଇଯାଇଛି। ଆଉ ସେଇ ପାଣି ମାନେ ମୁଁ ଆକ୍ୱାଗାର୍ଡ଼ ପାଣି ହିଁ ଦେଇଛି। ଆପଣମାନେ ଚାହିଁଲେ ଅଲଗା ପାଣି ଦେଇପାରିବେ, ବଟ୍ ଆକ୍ୱାଗାର୍ଡ଼ ପାଣି ଦେଲେ ସେଇଟା ଭଲ, ଜଲ୍ଦି ଖରାପ ହେବନି ଲାଗେ ମୋତେ। ବଟ୍ ଆପଣମାନଙ୍କ ପାଖରେ ଯଦି ଅଛି ୟୁଜ୍ କରନ୍ତୁ, ନହେଲେ ନାହିଁ। ତ ଏମିତି ଧଣିଆ ପତ୍ରକୁ ତାର ଅଳ୍ପ ଜଷ୍ଟ ପାଣି ଦେବେ ଏଇଠି, ଆଉ ତାପରେ ଏ ଧଣିଆ ପତ୍ରକୁ ଏମିତି ସେ ଗ୍ଲାସ୍ରେ ପୂରେଇ ଦେବେ। ଦେଖନ୍ତୁ, ଏମିତି କରିଦେବେ। ଆଉ ଦେଖିବେ, ଇଏ ବହୁତ ଦିନ, ମତଲବ ମାନେ ଏଇଟା ୱାନ୍ ୱିକ୍ ଯାଏ ପୁରା ଫ୍ରେଶ୍ ହିଁ ରହିବ। ଆପଣମାନେ ୟାକୁ ଫ୍ରେଶ୍ ହିଁ ପୁରା ପାଇବେ। ସୋ ଏମିତି କରି ଥରେ ଦେଖନ୍ତୁ, ଦେଖିବେ ଆପଣଙ୍କ ଧଣିଆ ପତ୍ର ଜମା ବି ନଷ୍ଟ ହେବନି। ପୁରା ଆପଣମାନେ ତରକାରୀ ହଉ, ଯେଉଁଥିରେ ହଉ, ଭଲସେ ୟୁଟିଲାଇଜ୍ କରିପାରିବେ, ଫୋପାଡ଼ିବେନି। ଚୁଲ କେମିତି ହେଇଛି?
ଭଲ ହେଇଛି।
ମାସୁମ ଚେହେରା। ଏମିତି ଜିଭ କ'ଣ ବୁଲଉଛୁ? ଆଉ ଖାଇବୁ ନା କ'ଣ?
ଆଉ ପେଟ ପୋଡ଼ିବ।
ସାରଙ୍କର ଚାଉମିନ ଖାଇବା ପରେ ପେଟ ପୋଡ଼ୁଛି। ବହିପତ୍ର ଏଇଠି ରହିଛି, ସାର୍ ଏଇଠି ବଇଛନ୍ତି।
ସାର୍ ପଢ଼ିବା ଷ୍ଟାର୍ଟ କରୁନାହାନ୍ତି, କର।
ଫ୍ରେଣ୍ଡସ୍, ଦେଖନ୍ତୁ ଚାଉମିନ ଖାଇବାର ପୋଜଟା ମିଚେଲର। ସୋ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଭିଡ଼ିଓ ଗୋଟେ ଲାଇକ୍ ଦେବାକୁ ଭୁଲିବେନି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye, take care, good night.